ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁଉଚ୍ଚ ଅଟ୍ଟାଳିକା ଶ୍ରୀମନ୍ଦିର ପାଇଁ ଡାକି ଆଣୁଛି ବଡ଼ ବିପଦ। ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ନ ରଖି ଚାରିପାଖରେ ଅଟ୍ଟାଳିକା ମାଲିକମାନେ ନିୟମ ଖିଲାପ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚାରିପାଖରେ ମାଳ ମାଳ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଛି। ନଷ୍ଟ ହେଉଛି ଐତିହ୍ୟ। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଆଶଙ୍କା ରହୁଛି। ଏହାର ପ୍ରତିକାର ପାଇଁ ଏସ୍ଓପି ଅଣାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଲେଖାଯିବ ଚିଠି।
ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ।
ବ୍ୟବସ୍ଥାଟା ଆସ୍ତେ ଆସ୍ତେ ସଂଶୋଧନ କରାଯାଉଛି। ତେଣୁ ଯେଉଁମାନେ କରିଦେଇଛନ୍ତି ତାଙ୍କ ପ୍ରତି ସେମିତି କିଛି ଗୋଟେ ବହୁତ ବଡ଼ ଆକ୍ସନ୍ ନ ନିଆଯାଉ, ତାଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ଉଚିତ ଯାହା ସରକାରୀ ଯାହା ଫିସ୍ ଦାଖଲ ହେବା ଦରକାର ସେମାନେ ଦାଖଲ କରନ୍ତୁ, ପ୍ରପର ନିୟମ କାନୁନ କରାଯାଉ, ସେଫ୍ଟି ଫିଚର୍ସ ଗୁଡ଼ାକୁ ଗୁରୁତ୍ୱ ଦିଆଯାଉ।
ଶ୍ରୀମନ୍ଦିର ଚାରିପାଖରେ ଭଙ୍ଗାଯିବନି ତ ଅଟ୍ଟାଳିକା? ପୁଣି ସମ୍ପ୍ରସାରିତ ହେବ କି ପରିକ୍ରମା ପ୍ରକଳ୍ପ? ପୂର୍ବରୁ ପରିକ୍ରମା ପ୍ରକଳ୍ପ ପାଇଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜର ଚାରିପାଖରେ 100 ମିଟର ନିଷେଧାଞ୍ଚଳ ଅଛି। କିନ୍ତୁ ଅନେକ ବ୍ୟକ୍ତି ଓ ଅନୁଷ୍ଠାନ ନିୟମ ନ ମାନି କୋଠା ନିର୍ମାଣ କରୁଛନ୍ତି। ଆରମ୍ଭରୁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ ଉଠିଛି।
ଆନ୍ସର ଆକ୍ଟ ମଧ୍ୟ କହିଛି ଯେ ମନ୍ଦିର ଠାରୁ 100 ମିଟର ହେଉଛି ରେଷ୍ଟ୍ରିକ୍ଟେଡ୍ ଜୋନ୍ ଏବଂ 100 ମିଟରରୁ 200 ମିଟର, ଆଉ 200 ମିଟର ହେଉଛି ରେଗୁଲେଟେଡ୍ ଜୋନ୍। ତ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଏବଂ ରେଗୁଲେଟେଡ୍ ଜୋନ୍ରେ କୌଣସି ମନ୍ଦିର, ଯେଉଁ ବୈଘନାଥ ପାଚେରୀ ଅଛି, ଆମର ଗୁଣ୍ଡିଚା ମନ୍ଦିରର ମଧ୍ୟ ଅଛି ଯେଉଁ ପାଚେରୀ, ସେ ପାଚେରୀ ଠାରୁ ଉଚ୍ଚା ଉଚ୍ଚା ବିଲ୍ଡିଂ 300 ମିଟର ଭିତରେ ହେଇପାରିବ ନାହିଁ। ଏଇଟା ଆଇନରେ ଲେଖା ହେଇଛି। ତେଣୁ ଯଦି ଆଇନରେ ବ୍ୟବସ୍ଥା ରହିଛି, ମନ୍ଦିର ପ୍ରଶାସନ ଯେତେବେଳେ ଏଇ କରିବା ପାଇଁ ଯାଉଛନ୍ତି, ବିଭିନ୍ନ 100 300 ମିଟର ଭିତରେ ରେଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ହାତରେ ସେ କ୍ଷମତା ରହିଛି।
ପୂର୍ବ ସରକାରଙ୍କ ସମୟରେ ଭୋଟ ରାଜନୀତି ଓ କମିଶନ କାରବାର ପାଇଁ ଏଭଳି କରାଯାଇଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସରକାର କ'ଣ ନିୟମ ପ୍ରଣୟନ କରୁଛନ୍ତି ତାକୁ ଲୋକଙ୍କ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।